ଲୋପ ପାଇବାକୁ ବସିଛି ଜଗତସିଂହପୁର ଜିଲ୍ଲାର ବହୁ ପୁରାତନ ଚିତ୍ତାକର୍ଷକ ଲୋକକଳା ମା ଶାରଳା ଘଟ ନୃତ୍ୟ। ପ୍ରତିବର୍ଷ ପାର୍ବଣ ଋତୁ ଆସିଲେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ମା ଶାରଳାଙ୍କ ସେବାୟତମାନେ ଗାଁ ଗାଁ ବୁଲି ଘଟ ନୃତ୍ୟ ମାଧ୍ୟମରେ ମାଙ୍କର ମହିମା ପ୍ରଚାର କରନ୍ତି। ଏହା ସହିତ ମହାଷ୍ଟମୀ ଦିନ ଫେରିଆସି ମାଙ୍କର ସମ୍ମୁଖରେ ଅଗ୍ନି ପରୀକ୍ଷା ଦେଇ ନିଜର ଭକ୍ତିର ପରାକାଷ୍ଠା ଦେଖାଇଥାନ୍ତି। ଏହି ପରମ୍ପରାକୁ ନେଇ ଏଠାରେ ଗଢ଼ି ଉଠିଥିଲା ଏକାଧିକ ଘଟ ନୃତ୍ୟ ଦଳ। ତେବେ ସରକାରୀ ପ୍ରୋତ୍ସାହନ ଅଭାବରୁ ଏହି ପୁରାତନ ଲୋକକଳା ଏବେ ବିଲୁପ୍ତ ହେବାକୁ ବସିଲାଣି। ଅନେକ ଅନୁଷ୍ଠାନ ବନ୍ଦ ହୋଇଯାଇଥିବା ବେଳେ ଏହାକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ ଜାରି ରହିଛି।
ଯେ ଆମର ଘଟ ନୃତ୍ୟର ଯେଉଁମାନେ ସବୁ କୁଶଳୀ କଳାକାର ଥିଲେ, ଯେଉଁମାନେ କି ରାଜ୍ୟପାଳଙ୍କ ଦ୍ୱାରା, ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି ଏବଂ ବିଭିନ୍ନ ପଡ଼ୋଶୀ ରାଜ୍ୟରେ ପ୍ରଦର୍ଶନ କରିକିରି ବହୁତ ଲୋକାଦୃତ ହୋଇଛନ୍ତି, ସେମାନଙ୍କ ଭିତରୁ ଅନେକ ମରିଯାଉଛନ୍ତି, କେହି ଅସମର୍ଥ ବିକଳାଙ୍ଗ ହୋଇଯାଉଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ତାଙ୍କର ପରିବାର ବର୍ଗଙ୍କ ପାଇଁ ନାହିଁ।
ଆମେ ଏଇ ଯେଉଁ ମା ଶାରଳାଙ୍କର ଘଟପାଟୁଆ ଲୋକନୃତ୍ୟ କାର୍ଯ୍ୟକ୍ରମ ଚାଲିଛି, ଆ ଦେହରେ ଆମେ 10 ଜଣ ଭଲ ଭାବରେ କଳାକାର ରହୁଛୁ, ଆହୁରି 2 ଜଣ କଳାକାର ଅଭାବ ରହୁଛନ୍ତି। 12 ଜଣ ଟ୍ରୁପ୍ଟା 12 ଜଣ ପୂର୍ଣ୍ଣ ହୋଇପାରୁନାହିଁ। ତେଣୁ ଏଥିପାଇଁ ମନ ଦୁଃଖ। ପଇସା ହେଉଛି ସବୁରି ମୂଳରେ ଆଜ୍ଞା, ଅର୍ଥ। କଳାକାର ଜୀବନ ତ ଦାରିଦ୍ର୍ୟତା ଜୀବନ, ଆପଣମାନେ ଜାଣୁଛନ୍ତି। ତଥାପି ବହୁ ଆଶା, ଆମେ ସରକାରଙ୍କ କତିରେ ଏତିକି ପ୍ରାର୍ଥନା କରୁଛୁ, ଆମେମାନେ ଏ କଳାକୁ ବଞ୍ଚେଇ ରଖିଛୁ। କଳାକାରମାନେ ମଧ୍ୟ ବହୁତ ମରିଗଲେଣି ଆମମାନଙ୍କ ଭିତରୁ, ବଡ଼ ଭାଇମାନେ। ଆକୁ ଆମେ ଯାଉ ଶତ ଚେଷ୍ଟା କରି ଏକୁ ଏପର୍ଯ୍ୟନ୍ତ ଆଣିଛୁ, ବିଭିନ୍ନ ମହୋତ୍ସବ ମଧ୍ୟ ଯାଇ ନାଚୁଛୁ। ଆଉ ଆଶା କରୁଛୁ ଆମକୁ କିଛି ସରକାର କିଛି ଦିଅନ୍ତେ, ଅର୍ଥ ଆକାରରେ ସାହାଯ୍ୟ କଲେ ଆମର ଏ ସଂସ୍କୃତି, ଏ ଯେଉଁ ପରମ୍ପରାକୁ ଆମେ ରକ୍ଷା କରିକିରି ଚାଲିଛୁ, ଇଏ ଟିକେ ଆଉ ଉଜ୍ଜଳ ହୁଅନ୍ତା।
ଜଗତସିଂହପୁର ଜିଲ୍ଲାର ଏହି ପ୍ରସିଦ୍ଧ ଲୋକକଳା ମା ଶାରଳାଙ୍କର ଘଟ ନୃତ୍ୟ ସାରା ରାଜ୍ୟରେ ବେଶ ଆଦୃତ ଲାଭ କରିଥିଲେ ମଧ୍ୟ ସରକାରୀ ପ୍ରୋତ୍ସାହନ ଅଭାବରୁ ଏହାର ଅଧିକ ବିକାଶ ହେବା ସମ୍ଭବ ହୋଇପାରୁନାହିଁ। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ ବା କଲଚର ବିଭାଗ ଏଥିପ୍ରତି ଯଦି ପଦକ୍ଷେପ ଗ୍ରହଣ କରନ୍ତେ, ତାହେଲେ ଏହି ନୃତ୍ୟ ଆଗକୁ ଯିବା ସହିତ କଳାକାରମାନେ ମଧ୍ୟ ପ୍ରୋତ୍ସାହିତ ହୋଇପାରନ୍ତେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।